ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ସଦର ଅଞ୍ଚଳରେ ରାଜନୈତିକ ହିଂସା, ବିଜେପିର ସଭାସ୍ଥଳ ଉପରେ ଆକ୍ରମଣ, ବୁଥମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ଥାନ କଲେ ପୁଲିଂ ପାର୍ଟି। ସାହି ଯାତ୍ରା, ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ପ୍ରସ୍ତାବ ସମ୍ପନ୍ନ। ସିଦ୍ଧ ମହାବୀର ନିକଟରେ ନବନିର୍ମିତ ରାସ୍ତା ଦବିଲା, ତଦନ୍ତ ଦାବି ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାର ଅପରାହ୍ନରେ ପୁରୀ ସଦର ଥାନା ଅନ୍ତର୍ଗତ ଶାସନ ଦାମୋଦରପୁରର ଗଦାଧରପାଟଣା ଗ୍ରାମରେ ରାଜନୈତିକ ହିଂସାକାଣ୍ଡ ଘଟିଥିବାର ଖବର ମିଳିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ସେହି ଗ୍ରାମରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଦଳୀୟ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ସେଥିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ମିଟିଂଟି ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏକଚାଳିଆ ପାଟଣା ଓ କଣ୍ଠପୁର ଗ୍ରାମର ପିସ୍ତଲ ସମେତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ଥିବା ପ୍ରାୟ 8 ଜଣ ଯୁବକ ସେଠାରେ ପହଞ୍ଚି ଲଙ୍କାକାଣ୍ଡ ସୃଷ୍ଟି କରିଥିଲେ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନେ ସେଠାରେ ପକାଯାଇଥିବା ଚୌକି, ଟେବୁଲ, ସାଉଣ୍ଡ ସିଷ୍ଟମ ଓ ଲାଇଟ୍ ଆଦି ଭଙ୍ଗାରୁଜା କରିଥିଲେ, ଫ୍ଲେକ୍ସ ଚିରିଥିଲେ ଏବଂ ସେଠାରେ ଥିବା ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ପୁରୀ ସଦର ଥାନାରେ ଏକ ଲିଖିତ ଏତଲା ଦାଖଲ କରାଯାଇଛି। ଅଭିଯୋଗରେ ସମ୍ପଦ ପ୍ରଧାନ, ଟିମା ପ୍ରଧାନ, ପିଙ୍କୁ ସାହୁ ଓ ପ୍ରତାପ ଜେନାଙ୍କ ସମେତ ଅନ୍ୟ 4 ଜଣ ସମ୍ପୃକ୍ତ ଥିବା ଦର୍ଶାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେଠାରେ ଗୋଷ୍ଠୀ ସଂଘର୍ଷ ଘଟିବାର ଆଶଙ୍କା କରାଯାଉଛି। ଆସନ୍ତା ମଙ୍ଗଳବାର ଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମତଦାନ କେନ୍ଦ୍ରମାନଙ୍କୁ ପୋଲିଂ ପାର୍ଟି ରବିବାର ଦିନ ଯାତ୍ରା ଆରମ୍ଭ କରିଛନ୍ତି। ପୁରୀ ସହର ବ୍ୟତୀତ 4ଟି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥକୁ ପୋଲିଂ ପାର୍ଟିମାନେ ଯାତ୍ରା କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ବା ସେଣ୍ଟ୍ରାଲ ସ୍କୁଲକୁ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଏହି ସ୍ଥାନରେ ଇଭିଏମ୍, ଭିଭିପ୍ୟାଟ୍ ମେସିନ୍ ଓ ଅନ୍ୟାନ୍ୟ ସରଞ୍ଜାମ ସହ ପୁଲିଂ ପାର୍ଟିମାନେ ନିଜ ନିଜର ନିର୍ଦ୍ଧାରିତ ବୁଥକୁ ଯାଇଥିବା ବେଳେ 23 ତାରିଖ ଦିନ ମତଦାନ ଶେଷ ହେବା ପରେ ଏଠିକୁ ଫେରି ମେସିନ୍ ଓ ସାମଗ୍ରୀମାନ ଜିମା ଦେବେ। ଏଥିନିମନ୍ତେ ରବିବାର ଦିନ ସେଣ୍ଟ୍ରାଲ ସ୍କୁଲ ପରିସରରେ ଓ ବାହାରେ ଗହଳି ପରିଲକ୍ଷିତ ହୋଇଥିଲା। ପୁଲିଂ ପାର୍ଟିମାନେ ବସ୍, ଟ୍ରକ୍ ଓ ବିଭିନ୍ନ ଗାଡ଼ିରେ ଯାତ୍ରା କରିଥିଲେ। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଡେପୁଟି କଲେକ୍ଟର ସୁମନ୍ତ କୁମାର କର ପ୍ରମୁଖ ସମସ୍ତ ବ୍ୟବସ୍ଥାକୁ ତଦାରଖ କରୁଥିବା ଜଣାଯାଇଛି। ଶ୍ରୀରାମନବମୀ ତିଥିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ସାହି ଯାତ୍ରାର ଅଷ୍ଟମ ଦିବସରେ ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ଲଙ୍କା ଦହନ ଲୀଳା ଅନୁଷ୍ଠିତ ହୋଇଯାଇଛି। ସାହିର ପାଞ୍ଚ ମେଳଙ୍କ ମଧ୍ୟରେ ଅନ୍ୟତମ ଚମ୍ପାଗଡ଼ ଜାଗା ପକ୍ଷରୁ ରାବଣ ଓ ଲଙ୍କାପୋଡ଼ି ହନୁମାନ ବାହାରି ବାଦି ସାହି, କୁଣ୍ଢେଇବଣ୍ଟ ସାହି ପରିକ୍ରମା କରିଥିଲେ।
ଦୋଳମଣ୍ଡପ ସାହି ଆଖଡ଼ାର ନୂଆତୋଟା ଜାଗା, ବଜ୍ରଗଡ଼ ଅମିନ ଜାଗା, ଚମ୍ପାଗଡ଼ ଜାଗା, ଯଦୁତିଆରି ଜାଗା ଏବଂ ଜଗତ ପ୍ରତିହାରୀ ଜାଗା ପକ୍ଷରୁ ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗା ଓ ମେଢ଼ ଆଦି ଭୁଆସିକମାନେ ବାହାରି କୁଣ୍ଢାଇବାଣ୍ଟ ସାହି ପରିକ୍ରମା କରି ନୃତ୍ୟ ପରିବେଷଣ କରିଥିଲେ। ଦୋଳମଣ୍ଡପ ସାହି ଆଖଡ଼ାର ରାବଣ ଲବଣିଖିଆ ଛକରେ ପହଞ୍ଚିବା ପରେ କୁଣ୍ଢେଇବାଣ୍ଟ ସାହି ପକ୍ଷରୁ ବନ୍ଧୁ ସାହି ଦୋଳମଣ୍ଡପ ସାହିର ମୁରବୀମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପରେ ରାବଣର ନୃତ୍ୟ ଓ ବଚନିକା ସହ ଲଙ୍କାପୋଡ଼ି ହନୁମାନଙ୍କ ନୃତ୍ୟ ଲୀଳା ଏବଂ ବୀରବାତ୍ୟରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ରାବଣ ଏବଂ ଲଙ୍କାପୋଡ଼ି ହନୁମାନ ଲବଣିଖିଆ ଛକ, କୁଣ୍ଢେଇବାଣ୍ଟ ସାହି, ଭାଗବତ କ୍ଲବ, ପଞ୍ଚଚୌରା ଛକ, ଜାଡୁଆଣୀ ଲାଇବ୍ରେରୀ ଛକ, ହାତଯୋଡ଼ି ଠାକୁରାଣୀ, ପଥୁରିଆ ସାହି ଓ ବଳଭଦ୍ର ଗଳି ଆଦି ରାସ୍ତା ସମେତ ମରିଚିକୋଟ ଗଳିର ପଥର ଆଖଡ଼ା ଛକ ଓ ସୁହାର ପହଞ୍ଚି ନୃତ୍ୟ ପରିବେଷଣ କରିଥିଲେ। ଅପରପକ୍ଷରେ ବିଳମ୍ବିତ ରାତ୍ରିରେ ଶ୍ରୀମନ୍ଦିରରୁ ଶ୍ରୀରାମଚନ୍ଦ୍ର ଓ ଶ୍ରୀକୃଷ୍ଣଙ୍କ ଚଳନ୍ତି ପ୍ରତିମା ପାଲିଙ୍କିରେ ଶ୍ରୀମନ୍ଦିରରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ଦୀର୍ଘ ସମୟର ଅପେକ୍ଷା ପରେ ମଧ୍ୟ ରାବଣ ବା ହନୁମାନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଉପସ୍ଥିତ ନ ହେବାରେ ସେମାନଙ୍କୁ ବାଦ ଦେଇ ଠାକୁରଙ୍କ ନୀତି ସମ୍ପନ୍ନ କରାଯାଇଥିଲା। ସାହିଯାତ ପରିପ୍ରେକ୍ଷୀରେ କୁଣ୍ଢେଇବେଣ୍ଟ ସାହିର ଲବଣୀଖିଆ ଛକଠାରୁ ଜାଡୁଆଣୀ ଲାଇବ୍ରେରୀ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ଉଜ୍ଜଳ ଆଲୋକରେ ଉଦ୍ଭାସିତ କରାଯାଇଥିଲା। ଭାଗବତ କ୍ଲବ, ପଞ୍ଚଚୌରା ଛକ, ଜାଡୁଆଣୀ ଲାଇବ୍ରେରୀ ଛକ, ହାତଯୋଡ଼ି ଠାକୁରାଣୀ ମନ୍ଦିର ଏବଂ ପଦ୍ମଶ୍ରୀ ସ୍ୱର୍ଗତ ସଦାଶିବ ରଥ ଶର୍ମାଙ୍କ ବାସଭବନ ନିକଟରେ ରାବଣ ଓ ଭୁଆସିକମାନଙ୍କୁ ସମ୍ମାନିତ କରାଯାଇଥିଲା। ରାସ୍ତା ଉପରେ ଏବଂ ଘରମାନଙ୍କର ବାଲକୋନିରେ ଛିଡ଼ା ହୋଇ ବିଭିନ୍ନ ବର୍ଗ ଓ ବୟସର ଜନସାଧାରଣ ସାହିଯାତକୁ ଉପଭୋଗ କରିଥିଲେ। ନିର୍ବାଚନୀ ପ୍ରଚାର ଘମାଘୋଟ ଚାଲିଥିବା କାରଣରୁ ମୁଖ୍ୟତଃ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ପତାକା ଓ ଫ୍ଲେକ୍ସ ଆଦିରେ ସମ୍ପୃକ୍ତ ଅଞ୍ଚଳର ରାସ୍ତାଘାଟକୁ ସୁଶୋଭିତ କରାଯାଇଥିଲା। ଯାତ ଚାଲିଥିବା ସମୟରେ ମଧ୍ୟ ଶହ ଶହ ବାଇକଙ୍କ ଅନାବଶ୍ୟକ ଚଳାଚଳ ନିତାନ୍ତ ଅଶୋଭନୀୟ ଦୃଶ୍ୟ ସୃଷ୍ଟି କରିଥିଲା। ସିଦ୍ଧମହାବୀର ଅଞ୍ଚଳରେ ନବନିର୍ମିତ ଏକ ରାସ୍ତା ଶନିବାର ଦିନ ଦବି ଯାଇଛି। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଶନିବାର ଦିନ ଗୋଟିଏ ଟ୍ରାକ୍ଟର ଏବଂ ଏକ ବାଲି ବୋଝେଇ ଟ୍ରକ୍ ସେହି ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ ରାସ୍ତାଟି ଦବି ଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ନବନିର୍ମିତ ରାସ୍ତାଟି ଦବି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟ୍ରକ୍ର ଚକା ଦବିଯିବା ଫଳରେ ସନ୍ଧ୍ୟା ପର୍ଯ୍ୟନ୍ତ ଜନସାଧାରଣଙ୍କ ଚଳାଚଳରେ ବହୁ ସମସ୍ୟା ପରିଲକ୍ଷିତ ହୋଇଥିଲା। ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟକୁ ଯାଞ୍ଚ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଦବି ଯାଇଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ନିମନ୍ତେ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଅବକାରୀ ଥାନା ପୋଲିସ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଏବଂ ଆସ୍କା ଫଟି ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ମାଲୁଦ ପାଇକସାହିରେ ବେଆଇନ ଭାବରେ ମଦ ବିକ୍ରୟ ହେଉଥିବା ଖବର ପାଇ ଗ୍ରାମରେ ଚଢ଼ାଉ କରି ବିକାଶ ବିଶ୍ୱାଳଙ୍କ ନିକଟରୁ 300 ବୋତଲ ଦେଶୀ ମଦ ଏବଂ 192 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସେହିପରି ବାଲିମାଟିପୁରର ସତ୍ୟକାଣ୍ଡୀଙ୍କଠାରୁ 10 ଲିଟର ଆସ୍କା ଫଟି, ଅମରେଶ ସେନାପତିଙ୍କଠାରୁ 25 ବୋତଲ ଆସ୍କା ଫଟି ଜବତ କରାଯାଇଛି। ଅପରପକ୍ଷରେ ମାଲୁଦ ପାଇକ ସାହିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 116 ବୋତଲ ବିୟର ଏବଂ 24 ବୋତଲ ବିଦେଶୀ ରମ୍ ଜବତ କରାଯାଇଛି। ଏଠି ଅଭିଯୁକ୍ତ ଜଣକ କୌଣସି ସୂତ୍ରରୁ ଚଢ଼ାଉ ସମ୍ପର୍କରେ ଖବର ପାଇ ଖସି ପଳାଇବାରେ ସକ୍ଷମ ହୋଇଥିବା ଜଣାଯାଇଛି। ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶନିବାର ସନ୍ଧ୍ୟା ପ୍ରାୟ 7ଟା 22 ମିନିଟ୍ ସମୟରେ ଭିଆଇପି ରୋଡରେ ଘଟିଲା ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ଏକ କାର ହଠାତ୍ ଓଲଟି ପଡ଼ିଥିଲା। ତେବେ ଏଥିରେ ଥିବା 3 ଜଣ ପର୍ଯ୍ୟଟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ବ୍ରହ୍ମପୁରରୁ ଆସିଥିବା ଜଣାପଡ଼ିଛି। 3 ଜଣ ପର୍ଯ୍ୟଟକ OD 02 L 0413 car ଯୋଗେ ପୁରୀ ବୁଲିବାକୁ ଆସିଥିଲେ। କାରଟି ଦ୍ରୁତଗତିରେ ସମୁଦ୍ର କୂଳ ଆଡ଼କୁ ଯାଉଥିଲା। ହଠାତ୍ କାରର ଏକ ଚକା ଫାଟିଯିବାରେ ନିୟନ୍ତ୍ରଣ ହରାଇ କାରଟି ୱାଇଲ୍ଡଗ୍ରାସ ଛକ ନିକଟ ରୋଡ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। କାରଟି ଭାଙ୍ଗି ଯାଇଥିବା ବେଳେ ପର୍ଯ୍ୟଟକମାନେ ସାମାନ୍ୟ ଆହତ ହୋଇଥିବା ଜଣାଯାଇଛି।
ଆସନ୍ତା ଅକ୍ଷୟ ତୃତୀୟା ତିଥିଠାରୁ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ଅନୁକୂଳ ହେବ। ଏଥିନିମନ୍ତେ ବିଭିନ୍ନ ଅଞ୍ଚଳରୁ ରଥକାଠ ପୁରୀରେ ପହଞ୍ଚିବାରେ ଲାଗିଛି। ଏହି କ୍ରମରେ ଶନିବାର ଦିନ ଅଷ୍ଟମ ପର୍ଯ୍ୟାୟରେ ନୟାଗଡ଼ ଦଶପଲ୍ଲା ବନ ଅଞ୍ଚଳ ଅଧୀନସ୍ଥ ପୋଖରୀଗଛା ସଂରକ୍ଷିତ ଜଙ୍ଗଲରୁ 41 ଖଣ୍ଡ କାଠ ଦୁଇଟି ଟ୍ରକ୍ ଯୋଗେ ପୁରୀରେ ପହଞ୍ଚିଛି। 12 ଫୁଟିଆ ଏବଂ 20 ଫୁଟିଆ ଧଉରା କାଠ 41 ଖଣ୍ଡ ଏହି ଅଷ୍ଟମ ପର୍ଯ୍ୟାୟରେ ଆସିଛି। ଶ୍ରୀଜୀଉଙ୍କ ତିନି ରଥ ନିମନ୍ତେ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ 195 ଖଣ୍ଡ କାଠ ପୂର୍ବରୁ ବଳକା ରହିଥିଲା। ଆବଶ୍ୟକ ହେଉଥିବା ଅବଶିଷ୍ଟ 670 ଖଣ୍ଡ କାଠ ମଧ୍ୟରୁ 338 ଖଣ୍ଡ କାଠ ରଥଖଳାକୁ ଆସିଛି। ବାକି 25 ଖଣ୍ଡ କାଠ ଅକ୍ଷୟ ତୃତୀୟା ପୂର୍ବରୁ ଆସିଯିବ ବୋଲି ସୂଚନା ମିଳିଛି। ସେହିପରି କଟକର ଖପୁରିଆସ୍ଥିତ କରତକଳରେ ହେଉଥିବା 303 ଖଣ୍ଡ କାଠ ଚିରଟ ନିମନ୍ତେ ପହଞ୍ଚି ସାରିଛି। ସେଠାରେ ଶ୍ରୀରାମ ନବମୀଠାରୁ କାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ 670 ଖଣ୍ଡ କାଠର ଆବଶ୍ୟକତା ଥିଲା। ଆଜି ସୁଦ୍ଧା ରଥଖଳାକୁ ବର୍ତ୍ତମାନ ପଳାଇ ଆସିଲାଣି 177 ଖଣ୍ଡ କାଠ ଏବଂ କଟକରୁ ମଧ୍ୟ 100 ଖଣ୍ଡ କାଠ ପଳାଇ ଆସିଲାଣି। ଆମର ଆସନ୍ତା ଶ୍ରୀରାମ ନବମୀ ତିଥିରେ କଟକରେ କାଠ ଚିରଟ ହେବ, ସେଥିପାଇଁ କଟକରେ କାଠ ମହଜୁଦ ଅଛି। ଅବଶିଷ୍ଟ କାଠ ଆମର ଯାହା ବାକି ରହିଲା, ସେ ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ ପଳାଇ ଆସିବ ବୋଲି ଆମେ ଆଶା କରୁଛୁ। ସମସ୍ତ କାଠ ଆସି ପୁରୀରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବ।
ଶ୍ରୀମହାପ୍ରସାଦ ଶେଷ ସମୟରେ ଏହି କୈବଲ୍ୟରୁ କଣିକାଏ ପାଇଲେ ଆତ୍ମା ପରମଧାମ ପ୍ରାପ୍ତ କରେ ବୋଲି ବିଶ୍ୱାସ କରାଯାଏ। କୁହାଯାଏ, ଶ୍ରୀ ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ମାତ୍ର ଶ୍ରୀମନ୍ଦିରର ଆନନ୍ଦ ବଜାରରେ ମହାପ୍ରଭୁଙ୍କ ସମତୁଲ୍ୟ ଶ୍ରୀ ମହାପ୍ରସାଦକୁ ଭକ୍ତଗଣ ଗୋଡ଼ରେ ଦଳିବା ନିମନ୍ତେ ବାଧ୍ୟ ହେଉଥିବା ଘଟଣା ଭକ୍ତଙ୍କୁ ଅସନ୍ତୁଷ୍ଟ କରିବା ସହ ପାପବୋଧରେ ଭୟଭୀତ କରୁଥିବା ମଧ୍ୟ ଅନୁଭୂତ ହେଉଛି। ଆନନ୍ଦ ବଜାରକୁ ବୋଝିଆମାନଙ୍କ ଦ୍ୱାରା ନେବା ଆଣିବା ସମୟରେ ଶ୍ରୀ ମହାପ୍ରସାଦ ତଳେ ପଡୁଥିବା ବେଳେ ଦୋକାନମାନଙ୍କରୁ ମଧ୍ୟ ତଳେ ପଡୁଛି। ସଫେଇ ଠିକ୍ ଭାବେ କରାଗଲେ ଏହି ବିରାଟ ସମସ୍ୟାର ସମାଧାନ ନିତାନ୍ତ ସାଧାରଣ ଭାବରେ କରାଯାଇପାରିବ ବୋଲି ଭକ୍ତମହଲର ମତରୁ ଜଣାଯାଇଛି। ଆସନ୍ତା 23 ତାରିଖ ମଙ୍ଗଳବାର ଦିନ ସାଧାରଣ ନିର୍ବାଚନ ନିମନ୍ତେ ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବ। ନିଜ ନିଜର ବୁଥକୁ ଯାଆନ୍ତୁ, ନିଜର ଫଟୋ ପରିଚୟ ପତ୍ର ଦେଖାଇ ବିବେକ ଓ ପସନ୍ଦ ଅନୁଯାୟୀ ନିଶ୍ଚୟ ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ଗୋଟିଏ ଭୋଟର ମଧ୍ୟ ଅତ୍ୟନ୍ତ ମହତ୍ତ୍ୱ ରହିଛି। ଆପଣଙ୍କର ସେହି ଗୋଟିଏ ଭୋଟ କାରଣରୁ ଆପଣ ଯୋଗ୍ୟ ବିଚାରୁଥିବା ପ୍ରାର୍ଥୀ ହୁଏତ ହାରିଯାଇପାରେ। ଏଣୁ ଭୋଟଦାନ ନିଶ୍ଚିତ ଭାବେ କରିବା ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ବନ୍ଧୁଙ୍କୁ ନିବେଦନ କରୁଅଛୁ। ଭୋଟଦାନ ସମ୍ପର୍କରେ ସଚେତନ କରି ବାଲିସାହିର 103 ବର୍ଷିୟା ବୁଢ଼ୀମା ନିଶାମଣି ବେୱା, ସାଇ ଭାଇର ସଦସ୍ୟ ସତ୍ୟକାମ ସାହୁ ଏବଂ ସାମ୍ବାଦିକ ପ୍ରଭାତ କୁମାର ପାଣିଗ୍ରାହୀଙ୍କ କିଛି କଥା ଏଠାରେ ଉପସ୍ଥାପନ କରୁଅଛୁ।
ମୁଁ ଭୋଟ ଦେବା ପାଇଁ ଯିବି, ଆପଣମାନେ ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ ସତ୍ୟକାମ, ଜଣେ ଯୁବ ମତଦାତା। ଏ ବର୍ଷ ପ୍ରଥମ ଥର ପାଇଁ ନିଜ ମତଦାନ ଦେବାକୁ ଯାଉଅଛି। ସମ୍ପୂର୍ଣ୍ଣ ଉତ୍ସାହିତ ଅଛି। ନିଜ ଦେଶ ନିର୍ମାଣ ଓ ରାଷ୍ଟ୍ର ନିର୍ମାଣରେ ମୁଁ ମଧ୍ୟ ଅଂଶୀଦାର। ସମସ୍ତଙ୍କୁ ଅନୁରୋଧ କରିବି ମତଦାନ କରିବା ପାଇଁ, କାରଣ 100% ମତଦାନ ହିଁ ଏକ ଦୃଢ଼ ଏବଂ ସ୍ୱଚ୍ଛ ସରକାର ଗଠନ କରିପାରିବ। ନିଜ ବ୍ୟକ୍ତିଗତ ସ୍ୱାର୍ଥଠାରୁ ଦୂରରେ ରହି ଦେଶର ସ୍ୱାର୍ଥ ପାଇଁ ମତଦାନ କରନ୍ତୁ, କାରଣ ମତଦାନ ଆପଣଙ୍କର କେବଳ ଅଧିକାର ନୁହେଁ, ଏହା ଆପଣଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ସମସ୍ତଙ୍କୁ ସଚେତନ କରାନ୍ତୁ ଯେପରି 100% ମତଦାନ ସମସ୍ତେ ଦେଇପାରିବେ। କିଛି ସମୟ ଧାଡ଼ିରେ ଠିଆ ହେବା, ଖରାରେ ଠିଆ ହେବା, ଖରା ତ ପ୍ରତିବର୍ଷ ଆସୁଛି, କିନ୍ତୁ ମତଦାନ ମାତ୍ର 5 ବର୍ଷ ଥରେ ଆସୁଛି। ଅନୁରୋଧ ରହିଲା, ମତଦାନ କରିବାକୁ ନିଶ୍ଚିନ୍ତ ଯିବେ, ନିଜ ରାଷ୍ଟ୍ର ନିର୍ମାଣ ଏବଂ ଦେଶ ନିର୍ମାଣରେ ଅଂଶୀଦାର ହେବେ।
ନମସ୍କାର, ମୁଁ ପ୍ରଭାତ। ଆପଣଙ୍କର ଗଣତନ୍ତ୍ରର ମହାନ ପର୍ବ ବର୍ତ୍ତମାନ 2019ର ସାଧାରଣ ନିର୍ବାଚନ ବର୍ତ୍ତମାନ ଚାଲିଛି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ନିର୍ବାଚନ ତ ଚାଲିଛି, କିନ୍ତୁ ମତଦାନ ନୈରାଶ୍ୟଜନକ ରହିଛି। ବହୁତ ଗୁଡ଼ିଏ ଭୋଟର୍ସ ବର୍ତ୍ତମାନ ମତଦାନ କରି କେନ୍ଦ୍ରକୁ ଯାଉନାହାନ୍ତି। ତେଣୁ ମୋର ବିଶେଷ ବିନମ୍ର ଅନୁରୋଧ ଆପଣମାନଙ୍କୁ, 100% ମତଦାନ ଆମକୁ ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ମତଦାନ କରନ୍ତୁ, ନିଜେ ମତଦାନ କରନ୍ତୁ, ପରିବାର, ବନ୍ଧୁବର୍ଗ, ଆପଣଙ୍କର ସଜ୍ଜନ, ଆପଣ ସମସ୍ତ ସାଙ୍ଗସାଥିମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ, ସାଙ୍ଗରେ ଅନ୍ୟମାନଙ୍କୁ ବି ଧରିକି ଯାଆନ୍ତୁ, ମତଦାନ କରନ୍ତୁ, ତୁରନ୍ତ ମତଦାନ କରନ୍ତୁ, ସମୟକୁ ଅପଚୟ କରନ୍ତୁ ନାହିଁ। ଖରା ହେଉଛି, ଅଧିକ ଭୀଷଣ ଖରା ରହୁଛି, ମୁଣ୍ଡ ବୁଲାଉଛି, ଏଭଳି ସମସ୍ୟା ନିରନ୍ତର ଭାବେ ଲାଗି ରହିବ। କାରଣ ଆପଣଙ୍କର ଖରାଟା ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଭୋଟଦାନ କେବଳ ଆପଣଙ୍କ 5 ବର୍ଷର ଥରେ ହିଁ ଆପଣ ପାଇପାରନ୍ତି। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ ରହିବ, ଆପଣମାନେ ସମସ୍ତେ ତୁରନ୍ତ ମତଦାନ କରନ୍ତୁ ଏବଂ ଏ ଯେଉଁ ସାମ୍ବିଧାନିକ ଅଧିକାରକୁ ଆପଣ ସାବ୍ୟସ୍ତ କରନ୍ତୁ। ରାଷ୍ଟ୍ରର ହିତ ଦୃଷ୍ଟିକୋଣରୁ ଆପଣଙ୍କର ମତଦାନର ନିହାତି ଆବଶ୍ୟକତା ରହିଛି। କିନ୍ତୁ ହଁ, ନିଶ୍ଚିତ ଭାବରେ ଏକଥା କହିବି ଯେ ନୋଟାକୁ ନୁହଁ, ଆପଣ ଭୋଟାକୁ ଦିଅନ୍ତୁ, ଅର୍ଥାତ୍ ଆପଣଙ୍କ ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଦିଅନ୍ତୁ। ରାଷ୍ଟ୍ରର ବିକାଶ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ସୁଶୃଙ୍ଖଳିତ ରାଷ୍ଟ୍ର ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମତଦାନର ନିହାତି ଆବଶ୍ୟକତା ରହିଛି। ଆପଣ ଜଣେ ସଚେତନ ନାଗରିକ ଭାବରେ ନିଜ ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଏହି ମତଦାନ କେନ୍ଦ୍ରରେ ଯେଭଳି ଅନ୍ୟମାନେ ମଧ୍ୟ ସାମିଲ ହୋଇପାରିବେ, ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଆପଣ ସଚେତନ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।
ଏପ୍ରିଲ 21 ତାରିଖ ରବିବାର ବୈଶାଖ କୃଷ୍ଣ ଦ୍ୱିତୀୟା ଦିନ ବ୍ରାହ୍ମ ମୁହୂର୍ତ୍ତ 4ଟା 39 ମିନିଟ୍ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ସତରେ ସୁଲଗ୍ନା, ଟପ୍ଟା ବହୁତ ବଢିଆ ହେଇଛି। କୋଉଠୁ କିଣିଲୁ?
ଏଇ ବଡ଼ ଦାଣ୍ଡ ଉପରୁ ଗୋଟେ ଦୋକାନରୁ। କିନ୍ତୁ ସେଦିନ କୀର୍ତ୍ତି ଯାହା ମତେ ହଇରାଣ କରିଛି, ନ କହିଲେ ଭଲ।
କୀର୍ତ୍ତି? କୀର୍ତ୍ତି କଣ ତୋ ସାଙ୍ଗରେ ଯାଇଥିଲା କି?
ହଁ, ହେଲେ ଟିକେ ବି ଧୈର୍ଯ୍ୟ ନାହିଁ ତାର। କଲେଜରୁ ଫେରୁଥିଲୁ ସାଙ୍ଗ ହେଇକି, ମୁଁ କହିଲି ଚାଲ, ମତେ ଗୋଟେ ଟପ୍ କିଣିବାର ଅଛି।
ଭଲ କଥା ତ, ସେ ତ ବୟଫ୍ରେଣ୍ଡ, ମିଶିକି କିଣିଥିବ, ଏଥିରେ ହଇରାଣ କଣ?
ଶୁଣ ନା, କଣ ହେଲା ତାପରେ।
କଣ ହେଲା ତାପରେ?
ଆଉଚ୍!
ତାପରେ କଣ ହେଲା ମୁଁ କହୁଛି।
ହାଇ କୀର୍ତ୍ତି।
ହାଏ।
ତମେ କଣ ସୁଲଗ୍ନାକୁ ଡ୍ରେସ୍ ଦୋକାନରେ ହଇରାଣ କରିଛ, ତାର କମ୍ପ୍ଲେନ?
ଆରେ କୁହନି କୁହନି, ସେଦିନ ଗୋଟେ ଟପ୍ କିଣିବା ପାଇଁ ସେ ବୋଧେ 50ଟା କି 60ଟା ଟପ୍ ଖେଳିଲା। ମୁଁ ଯଦି ସେ ଦୋକାନର ସେଲ୍ସମ୍ୟାନ ହେଇଥାନ୍ତି ନା।
ଆଉଚ୍!
ସୁଲଗ୍ନା କଣ ଭୁଲ କଲା ଯେ? ଗୋଟେ ଜିନିଷ କିଣିବ, ସେଟା ପସନ୍ଦର ହବା ଦରକାର ନା। ତା ଛଡା ଆମେ ପଇସା ଦେଇକି ଯେହେତୁ କିଣୁଛେ, ବର୍ଷେ କି 6 ମାସ ପିନ୍ଧିବା ଦରକାର ନା।
ଠିକ କଥା।
ଆଚ୍ଛା, 6 ମାସ ବର୍ଷେ ପାଇଁ ଯଦି ଏତେ ଚିନ୍ତା, ତାହେଲେ 5 ବର୍ଷ ପାଇଁ କେତେ ଚିନ୍ତା?
5 ବର୍ଷ?
5 ବର୍ଷ?
ହଁ, 5 ବର୍ଷ। ଆରେ ମୁଁ ନିର୍ବାଚନ କଥା କହୁଛି।
5 ବର୍ଷ?
କେତେ କେତେ ଦଳ, କେତେ କେତେ ପ୍ରାର୍ଥୀ, ତାଙ୍କ ଭିତରୁ ଆମକୁ ଜଣକୁ ବାଛିବାକୁ ପଡ଼ିବ ଆଉ ତାଙ୍କୁ ହିଁ ଭୋଟ ଦେବାକୁ ପଡ଼ିବ, ଯିଏ ହେବେ 5 ବର୍ଷ ପାଇଁ ଆମର ଭାଗ୍ୟ ବିଧାତା।
ହଁ, ସତ କଥା ତ, କିନ୍ତୁ ତମେ ଏ କଥାକୁ ନେଇ ଏତେ ସିରିୟସ୍ କଣ ପାଇଁ?
ଆରେ ମୋ କହିବା କଥା, ଗୋଟେ ଟପ୍ କି ସୁ ଯାହାକୁ ହାର୍ଡଲି ଆମେ 6 ମାସ କି ବର୍ଷେ ୟୁଜ୍ କରିବା, ତାକୁ ନେଇ ଆମେ କେତେ କେତେ କଥା ଭାବୁଛେ, କିନ୍ତୁ ଯାହାକୁ ଆମେ ଭୋଟ ଦବା ସେ ବିଷୟକୁ ଆମେ ଗୁରୁତର ସହ ଭାବୁଛେ କି ନାହିଁ?
You are right କୀର୍ତ୍ତି। ଏମିତି ଯାହାକୁ ପାଇ ତାକୁ ଭୋଟ ଦବାର ମାନେ ହେଲା ଆମେ ନିଜର ମୂଲ୍ୟବାନ ଭୋଟଟିକୁ ନଷ୍ଟ କରିଦେବା।
ଏକଦମ ଠିକ କଥା। ଭୋଟ ଦବା ଆମର ନିଜସ୍ୱ ଅଧିକାର। ଭୋଟ ଦବା ପୂର୍ବରୁ ଆମେ 100 ଥର ଭାବିବା ଦରକାର, କିଏ ଆମ ପାଇଁ ସଠିକ ପ୍ରାର୍ଥୀ ହବ, କିଏ ଆମ ସୁଖ ଦୁଃଖରେ ଠିଆ ହବ, ଆଉ କିଏ ଆମ ଅଞ୍ଚଳ ପାଇଁ ପ୍ରଗତି ଆଣିବ। କାରଣ 5 ବର୍ଷର କଥା ନା।
ଏକଦମ ପରଫେକ୍ଟ। ମଉସା ନମସ୍କାର।
ହଁ, ନମସ୍କାର। ଆଉ
ଭଲ ଅଛନ୍ତି?
ହଁ ବାପା, ଭଲ। ଆଉ କଣ, ଭଲ ଅଛି। ଆଉ ତମ ବାପା?
ହଁ ମଉସା।
ବାପା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି। ଆପଣଙ୍କ ଦେହ ଠିକ ଠାକ ତ?
ଦେହ ଆଉ କଣ, ଏଇ ତ ହ୍ୱିଲ ଚେୟାରରେ ଜୀବନ।
ଭୋଟ ଦେବାକୁ ଯିବେ ତ?
ନାଇଁ ରେ ବାବା, ଏ ଅବସ୍ଥାରେ ପଡି ଉଠି ଭୋଟ।
ନାଇଁ ମଉସା, କିଛି ବି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ଏବେ ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ରହିଛି ଆଉ ହ୍ୱିଲ ଚେୟାରର ବି।
ଖାଲି ସେତିକି ନୁହେଁ ମଉସା, ଭିନ୍ନକ୍ଷମ ଭୋଟରମାନେ ଆଉ ଅନ୍ୟମାନଙ୍କ ପରି ଧାଡ଼ିରେ ଠିଆ ହେଇ ଅପେକ୍ଷା କରିବେ।
ହଁ।
ଆଉ ମଉସା, ମୁଁ କାଲି ଟିଭି ନ୍ୟୁଜ୍ରେ ଦେଖୁଥିଲି, ଯୋଉ ଭିନ୍ନକ୍ଷମ ଭୋଟରମାନେ ଆଗୁଆ ପାସ୍ ପାଇଥିବେ ସେମାନଙ୍କୁ ନିର୍ବାଚନ କେନ୍ଦ୍ରକୁ ନେବା ଆଣିବାର ସବୁ ସୁବିଧା ମଧ୍ୟ ନିର୍ବାଚନ ବିଭାଗ ତରଫରୁ କରାଯାଇଛି।
ହଁ, ତାହେଲେ ତ ଭୋଟ ଦବାକୁ ମୁଁ ନିଶ୍ଚୟ ଯିବି।
ଆସନ୍ତୁ ଆମେ ସମସ୍ତେ ଭୋଟ ଦେବା। 100% ମତଦାନ ଗଣତନ୍ତ୍ରକୁ ସୁଦୃଢ଼ କରେ।
ନିଜର ବୁଦ୍ଧି ବିବେକ ଖଟେଇ ନିଜ ପସନ୍ଦରେ ନିର୍ଭୟରେ ମୁକ୍ତ ଭାବରେ ଭୋଟ ଦବା।
ଗୋଟିଏ ଭୋଟ ପାଇଁ ବି ଆପଣଙ୍କ ପସନ୍ଦର ପ୍ରାର୍ଥୀ ହାରିଯାଇପାରନ୍ତି, ତେଣୁ ପ୍ରତିଟି ଭୋଟ ମୂଲ୍ୟବାନ। କେହି ବି ବାଦ ନ ପଡ଼ି ଆସନ୍ତୁ ସମସ୍ତେ ମିଶି ଭୋଟ ଦବା।
ଆମମାନଙ୍କ ଭଳି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଭୋଟ ଦବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ତାହେଲେ ଆମେମାନେ ଭୋଟ ନ ଦେବା କାହିଁକି?
ଆସନ୍ତୁ ଭୋଟ ନିଶ୍ଚିତ ଦବା, ଇଚ୍ଛାରେ, ନିଜ ପସନ୍ଦରେ।
ନିଜ
ହେ ମୋର ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ରବି ତ୍ରିପାଠୀ, ଆମ ଭିନ୍ନକ୍ଷମ ସମାଜରେ ଜଣେ ପରିଚିତ ନାମ। ମୋର ଘର ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ। ମୋର ଆଜି ଆପଣମାନଙ୍କୁ କହିବାର ଏତିକି ଯେ ବର୍ତ୍ତମାନ ନିର୍ବାଚନ ଆସିଯାଇଛି। ଏ 2019 ମସିହାର ନିର୍ବାଚନ ଆମମାନଙ୍କ ପାଇଁ, ଆମ ସମାଜ ପାଇଁ ଏକ ମାଇଲ ଖୁଣ୍ଟ। କେତେଦିନ ଆମେ ଆଉ ଦୂରେଇ ରହିବା ସମାଜର ମୁଖ୍ୟ ସ୍ରୋତରୁ? ନିର୍ବାଚନ ଏକ ସୁସ୍ଥ ପରମ୍ପରା। ଏହା ଆମ ଦେଶର, ରାଜ୍ୟର ସରକାର ଗଠନ କରେ, ଯାହା ଆମର ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରନ୍ତି ଓ ନୂତନ ବ୍ୟବସ୍ଥା ଆମମାନଙ୍କ ପାଇଁ କରନ୍ତି। ସବୁବେଳେ ଆମେମାନେ ଅକ୍ଷମତାକୁ ଦ୍ୱାହି ଦେଇ ନିର୍ବାଚନ ଠାରୁ ଦୂରେଇ ରହିଛେ, କିନ୍ତୁ ସେ ସମୟ ଆଜି ଫେରିଯାଇଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ, ଖରାକୁ ଡରନ୍ତୁ ନାହିଁ, ଏ ନିର୍ବାଚନରେ ଭାଗ ନିଅନ୍ତୁ। ନିର୍ବାଚନ ଆୟୋଗ ସମସ୍ତେ ଆମ ପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ବୁଥ୍ ମାନଙ୍କରେ ର୍ୟାମ୍ପ, ହ୍ୱିଲ୍ ଚେୟାର, ପାଣି, ସ୍ପେଶାଲ ଆମମାନଙ୍କୁ ନେବା ଆଣିବା ପାଇଁ ଅଟୋ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଘରୁ ବାହାରନ୍ତୁ, ଆପଣମାନଙ୍କର ଇଚ୍ଛା ଯାହାକୁ ହେଉଛି ତାହାକୁ ଭୋଟ ଦିଅନ୍ତୁ। ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ। 100କୁ 100 ଭାଗ ଭୋଟ ଯେଉଁଦିନ ଆମ ଦେଶରେ ପଡ଼ିବ ପୋଲିଂ ବୁଥରେ, ସେଦିନ ଆମ ଦେଶ, ଆମ ରାଜ୍ୟରେ ଏକ ସୁସ୍ଥ ସରକାର ଆସିବ। ତାହା ହିଁ ଆମ ପାଇଁ ନୂତନ ଦିଗ୍ଦର୍ଶନ ଦେବ। ଆମ ସମାଜ ଆଗକୁ ଆଗକୁ ମାଡ଼ି ଚାଲିବ, ଆମେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିପାରିବା। ବନ୍ଧୁଗଣ, ତେଣୁ ମୋର ଆପଣମାନଙ୍କୁ ଶେଷ ଅନୁରୋଧ, ଏଇ 2019 ମସିହାର ନିର୍ବାଚନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆଗେଇ ଆସନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।